ଆଲୋଚନା କରିବା ଚନ୍ଦ୍ରଯାନ-୩କୁ ନେଇକି, କାହିଁକି ନା ଚନ୍ଦ୍ରଯାନ-୩କୁ ନେଇକି 140 କୋଟି ଭାରତୀୟଙ୍କ ଭିତରେ ଅନେକ ଉତ୍ସାହ ରହିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ସଫ୍ଟ ଲ୍ୟାଣ୍ଡିଂକୁ କିଭଳି ଭାବରେ, କାହିଁକି ନା ସମସ୍ତଙ୍କର ଯେତେବେଳେ ଅପେକ୍ଷା ରହିଛି, ୟାର ଭିତରେ ଚନ୍ଦ୍ରଯାନ-୩ ଯିବାକୁ ୧୨ ଦିନ ବିତିଲା। ବର୍ତ୍ତମାନ ସମସ୍ତଙ୍କ ଭିତରେ ପ୍ରଶ୍ନ ଥିବ, କୋଉଠି ଅଛି ଚନ୍ଦ୍ରଯାନ? ତାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ପୃଥିବୀ କକ୍ଷପଥରେ ବୁଲୁଛି ଚନ୍ଦ୍ରଯାନ, ଧୀରେ ଧୀରେ ନିଜ ଲକ୍ଷ୍ୟକୁ ପହଞ୍ଚୁଛି ଚନ୍ଦ୍ରଯାନ। ଅଗଷ୍ଟ ୨୩ ତାରିଖ ସନ୍ଧ୍ୟାରେ ସଫ୍ଟ ଲ୍ୟାଣ୍ଡିଂ କରିବ। ସନ୍ଧ୍ୟା ୫ଟା ୪୭ ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କରିବ। ସେଥିପାଇଁ ତମାମ ପ୍ରସ୍ତୁତି କରାଯାଇଛି। ବର୍ତ୍ତମାନ ଦେଖିବା କି ଖୁବ୍ ଶୀଘ୍ର ଦେଖିବା କି ଚନ୍ଦ୍ରଯାନ-୩ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବା ପାଇଁ ଅଗ୍ରସର ହେଉଛି ଏବଂ ଗୋଟେ ପରେ ଗୋଟେ ଦେଖିବା କି ଅର୍ବିଟ ରେଜିଂ ତାହା ମଧ୍ୟ ଆଗକୁ ବଢୁଛି ଏବଂ ଚନ୍ଦ୍ରଯାନ-୩କୁ ନେଇକି ସମସ୍ତଙ୍କ ଭିତରେ ଢେର ଉତ୍ସାହ ରହିଛି। ଯୋଉ ପ୍ଲାନିଂ ଥିଲା, ଯୋଜନା ମୁତାବକ ଚନ୍ଦ୍ରଯାନ-୩ ଆଉ କିଛି ଦିନ ପରେ ଇତିହାସ ରଚିବ ଏବଂ ସେ ଇତିହାସର ଐତିହାସିକ ମୁହୂର୍ତ୍ତକୁ ସମସ୍ତେ ଅତି ଉତ୍କଣ୍ଠାର ସହିତ, ଅତି ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଚନ୍ଦ୍ରଯାନ-୩ର ସଫଳ ଉତ୍କ୍ଷେପଣ ପରେ ସାରା ଦେଶରେ ଆମେ ଦେଖିଥିଲୁ କୋଉଭଳି ଭାବରେ ଖୁସି ରହିଛି, ଉତ୍ସାହ ରହିଛି ଏବଂ କିନ୍ତୁ ଏବେ ସମସ୍ତଙ୍କ ନଜର ଅଟକିଛି ଏହି ଯାତ୍ରା ଉପରେ, ଯେତେବେଳେ ସେଇ ଅଗଷ୍ଟ ୨୩ ତାରିଖ ସନ୍ଧ୍ୟା ୫ଟା ୪୭ ମିନିଟକୁ ସାରା ଦେଶ, 140 କୋଟି ଭାରତୀୟ ଅପେକ୍ଷା କରିଛନ୍ତି। ଏହା ସଫ୍ଟ ଲ୍ୟାଣ୍ଡିଂ କରିବ ବୋଲି ଲକ୍ଷ୍ୟ ରଖାଯାଇଛି ଏବଂ ଯଦି ଆବଶ୍ୟକ ହୁଏ ତେବେ ହୁଏତ ପରିବର୍ତ୍ତନ କରାଯିବ। କିନ୍ତୁ ୟାରି ଭିତରେ ବର୍ତ୍ତମାନର ସ୍ଥିତି କ'ଣ? ଧୀରେ ଧୀରେ ନିଜ ଲକ୍ଷ୍ୟରେ ପହଞ୍ଚୁଛି ଚନ୍ଦ୍ରଯାନ ଏବଂ ଯଦି ଏଥର ଇସ୍ରୋ ସଫଳ ହୁଏ ତାହେଲେ ଅନ୍ୟ ତିନୋଟି ଦେଶର ତାଲିକାରେ ସାମିଲ ହେବ ଭାରତ। ଆମେ ଆରମ୍ଭରୁ ଆକୁ ନେଇକି ମଧ୍ୟ ଚର୍ଚ୍ଚା କରୁଛେ, ଆମେରିକା, ରୁଷିଆ, ଚୀନ ସହିତ ଭାରତ ସମକକ୍ଷ ହୋଇପାରିବ। ଏହା ଦେଶ ପାଇଁ ମଧ୍ୟ ଗୋଟେ ବଡ଼ ଉପଲବ୍ଧି ହେବ। ତେବେ ଏବେ ଅନେକ ଗୁରୁତ୍ୱପୂର୍ଣ୍ଣ ଏବଂ ଜଟିଳ ପର୍ଯ୍ୟାୟ ମଧ୍ୟ ଆଗକୁ ବାକି ରହିଛି, କାହିଁକିନା ଚନ୍ଦ୍ରଯାନ-୨ରେ ମିଳିଥିବା ଶିକ୍ଷାକୁ ଏଥର ବୈଜ୍ଞାନିକମାନେ ବ୍ୟବହାର କରିଛନ୍ତି। ତେଣୁ ଏଥର ସଫ୍ଟ ଲ୍ୟାଣ୍ଡିଂ ସଫଳ ହେବ ବୋଲି ସମ୍ଭାବନା ମଧ୍ୟ ବଢ଼ିଛି। ଉଭୟ ଆମେରିକା ଏବଂ ନିଜର ଯାନ ଓହ୍ଲାଇବା ପୂର୍ବରୁ ଏକାଧିକ ବାର ବିଫଳ ହୋଇଥିଲେ। କେବଳ ଚାଇନା ହିଁ ଗୋଟିଏ ଥରରେ ଏଥିରେ ସଫଳ ହୋଇପାରିଥିଲା। ଯେତେବେଳେ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଆକାଶର ଛାତି ଚିରି ସଫଳତାର ସହିତ ଉପରକୁ ଉଠିଲା ଚନ୍ଦ୍ରଯାନ-୩, ଇସ୍ରୋର କଣ୍ଟ୍ରୋଲ ରୁମ୍ରେ ହସର ଲହରୀ ଖେଳିଗଲା। କେବଳ ଇସ୍ରୋ ରୁମ୍ ନୁହେଁ, ଆମେ ଦେଖିଲୁ ସମସ୍ତଙ୍କ ଭିତରେ, ଛୋଟ ପିଲାଙ୍କଠାରୁ ଆରମ୍ଭ କରିକି ବୟସ୍କଙ୍କ କ୍ଷେତ୍ରରେ ସମସ୍ତଙ୍କ ଭିତରେ ଉତ୍ସାହ ଥିଲା, କାରଣ ୪ ବର୍ଷର ଇଏ ପରିଶ୍ରମ ଶେଷରେ ସାକାର ହୋଇଗଲା। ସାରା ଦେଶରେ ଗୋଟେ ଝୁମି ଉଠିଥିଲା। କିନ୍ତୁ ବର୍ତ୍ତମାନ କୋଉଠି ସମସ୍ତଙ୍କ ଭିତରେ ଥିବ, ଯେହେତୁ ଏତେ ସମୟ ଧରି ବର୍ତ୍ତମାନ ସମୟରେ ବୈଜ୍ଞାନିକମାନେ ନଜର ରଖିଛନ୍ତି, ବର୍ତ୍ତମାନ କୋଉଠି ଅଛି, ଆଗକୁ କଣ ରହିବ? ୩ ଉତ୍କ୍ଷେପଣ ବେଳେ ଯେପରି ସାରା ଦେଶ ଏକ ହୋଇଯାଇଥିଲା, ଜାତି, ଧର୍ମ, ବର୍ଣ୍ଣ କି ଗରିବ ଧନୀ ସବୁ ଏକାଠି ହୋଇ ସଫଳତାର ସହିତ ପ୍ରାର୍ଥନା କରୁଥିଲେ, ଆଶା ବାନ୍ଧିଛନ୍ତି ଏବଂ ସେ ଐତିହାସିକ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନର ସ୍ଥିତି କଣ ଆଲୋଚନା କରିବା। ମୋ ସହଯୋଗୀ ବିକ୍ରମ ପରିଜା ଅଛନ୍ତି, ବିକ୍ରମ କେଶରୀ ପରିଜା ନ୍ୟୁଜ ରୁମ୍ରେ ଯୋଡ଼ି ହୋଇଛନ୍ତି। ବିକ୍ରମ, ଆମ ସମସ୍ତଙ୍କ ଭିତରେ ଚନ୍ଦ୍ରଯାନ-୩କୁ ନେଇକି ଅନେକ ଉତ୍ସାହ ରହିଛି, ସମସ୍ତଙ୍କ ଭିତରେ ଖୁସି ରହିଛି, ଅପେକ୍ଷା କରିଛୁ ସେଇ ଐତିହାସିକ କ୍ଷଣକୁ, ଐତିହାସିକ ମୁହୂର୍ତ୍ତକୁ। କିନ୍ତୁ ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନ ମଧ୍ୟ ଆସୁଛି ବିକ୍ରମ, ବର୍ତ୍ତମାନର ସ୍ଥିତି କଣ, କୋଉଠି ଅଛି ଚନ୍ଦ୍ରଯାନ-୩?
ଚନ୍ଦ୍ରଯାନର ଦୁଇଟି ପର୍ଯ୍ୟାୟ ଥିଲା। ଚନ୍ଦ୍ରଯାନ ଯେଉଁ ଉତ୍କ୍ଷେପଣ ପ୍ରକ୍ରିୟା ଥିଲା ତାହା ଚନ୍ଦ୍ରପୃଷ୍ଠରେ ଅବତରଣ ପୂର୍ବରୁ ଯେଉଁ ଯାତ୍ରା ରହିଛି ସେ ଯାତ୍ରାକୁ ଦୁଇଟି ସୋପାନରେ ଆମେ ବାଣ୍ଟିବା। ପ୍ରଥମ ହେଉଛି ଆର୍ଥ ସେଣ୍ଟ୍ରିକ ମାନୁଭରିଂ, ଅର୍ଥାତ୍ ପୃଥିବୀକୁ କେନ୍ଦ୍ର କରି ଏହା ବୁଲିବ ଏବଂ ଏଇ ବୁଲିବା ଭିତରେ ବିଭିନ୍ନ ପର୍ଯ୍ୟାୟରେ ତାର ଯେଉଁ ଅର୍ବିଟ ରହିଛି ଗୋଟେ ଅର୍ବିଟରୁ ଆଉ ଗୋଟେ ଅର୍ବିଟକୁ ସେ ସିଫ୍ଟ କରିବ। ଅର୍ଥାତ୍ ପ୍ରଥମେ ଯେତେବେଳେ ଯିବ ମାନେ ପୃଥିବୀ ପୃଷ୍ଠ ଛାଡ଼ିକିରି ଯେତିକି ଉଚ୍ଚତାରେ ବୁଲୁଥିବ, ଆଉ କିଛି ଦିନ ପରେ ଆଉ ଗୋଟେ ଉଚ୍ଚତାକୁ, ଅର୍ଥାତ୍ ତା ଉଚ୍ଚତା ଆଉ ଟିକେ ବଢ଼ିବ, ପୁଣି ଆଉ କିଛି ଦିନ ପରେ ଦିନେ ଦୁଇ ଦିନ ପରେ ପୁଣି ଆଉ ଗୋଟେ ଉଚ୍ଚତାକୁ ଯିବ। ୟାକୁ କୁହାଯାଏ ଅର୍ବିଟ ସିଫ୍ଟିଂ। ଏମିତି 4-5 ଥର ଅର୍ବିଟ ସିଫ୍ଟିଂ କଲା ପରେ ଆଜି ହେଉଛି ଶେଷ ଥର ଅର୍ବିଟ ସିଫ୍ଟିଂ, ଅର୍ଥାତ୍ ଆଜି ଆର୍ଥ ସେଣ୍ଟ୍ରିକ ମାନୁଭରିଂ ବା ପୃଥିବୀକୁ କେନ୍ଦ୍ର ପ୍ରକ୍ରିୟା ରହିଛି, ଆଜି ହେଉଛି ତାର ଶେଷ ଦିବସ। ଆଜିଠୁ ସେ ଚନ୍ଦ୍ରପୃଷ୍ଠର ଯେଉଁ କକ୍ଷପଥ ରହିଛି, ଚନ୍ଦ୍ରକୁ କେନ୍ଦ୍ର କରି ଯେଉଁ ବୁଲିବା ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟାକୁ ସେ ସିଫ୍ଟ ହେବ। ତେଣୁ ବର୍ତ୍ତମାନର କାମ ହେଲା ଆଜିର ଯେଉଁ 25 ତାରିଖ ଠାରୁ ଆଗାମୀ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ସେ ପୃଥିବୀ ଠାରୁ ଚନ୍ଦ୍ରର କକ୍ଷପଥ ପର୍ଯ୍ୟନ୍ତ ଯେଉଁ ଦୂରତା ରହିଛି ତାକୁ ଅତିକ୍ରମ କରିବ। ଅର୍ଥାତ୍ ଆଜି ତାକୁ ଗୋଟେ ପୁସ୍ ଦିଆଯିବ, ଯେଉଁ ପୁସ୍ ଫଳରେ ସେ ଆର୍ଥ ସେଣ୍ଟ୍ରିକ ମାନୁଭରିଂ ଛାଡ଼ିକିରି ପୁଣି ଚନ୍ଦ୍ରର ପାଖାପାଖି ପହଞ୍ଚିଯିବ। ତେଣୁ ଚନ୍ଦ୍ରର ପାଖାପାଖି ପହଞ୍ଚିଲା ପରେ ଚନ୍ଦ୍ରର ଯେଉଁ ଆକର୍ଷଣ ଶକ୍ତି ରହିଛି, ମାଧ୍ୟାକର୍ଷଣ ଶକ୍ତି ରହିଛି, ସିଏ ତାକୁ ଟାଣିକି ରଖିବ ଏବଂ ଏଇଥିରେ ସେ ଚନ୍ଦ୍ରର ଚାରିପାଖରେ ବୁଲିବା ଆରମ୍ଭ କରିବ, ଅର୍ଥାତ୍ ଲୁନାର ସେଣ୍ଟ୍ରିକ ମାନୁଭରିଂ ଆରମ୍ଭ ହେବ। ଏଇ ଯେଉଁ ଲୁନାର ସେଣ୍ଟ୍ରିକ ମାନୁଭରିଂ ଅଛି, ଏଥିରେ ତାର କକ୍ଷପଥ ଧୀରେ ଧୀରେ କମି କମିଯିବ, ଅର୍ଥାତ୍ ଯେତିକି ଉଚ୍ଚତାରେ ବୁଲୁଥିବ ତାର 2-3 ଦିନ ପରେ ଆଉ ଟିକେ କମ୍ ଉଚ୍ଚତାରେ ବୁଲିବ, ଅର୍ଥାତ୍ ଚନ୍ଦ୍ର ପୃଷ୍ଠର ନିକଟବର୍ତ୍ତୀ ହେବ। ତାପରେ ପୁଣି ଆଉ 2-3 ଦିନ ପରେ ନିକଟବର୍ତ୍ତୀ ହେବ ଆଉ ଟିକେ। ତେଣୁ ଏମିତି ଅଗଷ୍ଟ 3 ତାରିଖରୁ ଏଇ ପର୍ଯ୍ୟାୟ ଗୁଡ଼ିକ ଆରମ୍ଭ ହେବ। ଧୀରେ ଧୀରେ ତାର ଅର୍ବିଟର ହାଇଟ୍ କମି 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 ଶେଷରେ ଅଗଷ୍ଟ 23 କିମ୍ବା 24 ବେଳକୁ ପାଖାପାଖି 100 କିଲୋମିଟର ଉଚ୍ଚତା ବିଶିଷ୍ଟ ଗୋଟେ ଗୋଲାକାର ପଥରେ ଇଏ ଚନ୍ଦ୍ରକୁ ପରିକ୍ରମା କରିବ। ତା ପୂର୍ବରୁ ପୃଥିବୀ ହଉ ବା ଚନ୍ଦ୍ର ହଉ, ଇଏ ହାଇପରବୋଲିକ ବା ଅଣ୍ଡାକୃତି କକ୍ଷପଥରେ ବୁଲୁଥିଲା ଏବଂ ଏଇ 100 କିଲୋମିଟର ଉଚ୍ଚତାରେ ଯେତେବେଳେ ବୁଲିବ, ତାପରେ ଶେଷ ଦିନ ଅଗଷ୍ଟ 23-24 ବେଳକୁ ଇଏ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ, ଭୋରୁ ଭୋରୁ ବା 5ଟା କେତେ 47 କି 43 ଭିତରେ ଅବତରଣ କରିବ।
5ଟା 47 ମିନିଟ୍ରେ।
ଇଏ ହେଉଛି ପୁରା ମ୍ୟାନୁଭରିଂ ପ୍ରୋସେସ। ଏବଂ ଆଜିର ଯୋଉ ପ୍ରକ୍ରିୟା ରହିଛି, ଆଜି ହେଉଛି ଏର୍ଥ ସେଣ୍ଟ୍ରିକ ମ୍ୟାନୁଭରିଂରୁ ଲୁନାର ସେଣ୍ଟ୍ରିକ ମ୍ୟାନୁଭରିଂକୁ ଯିବା ପାଇଁ ଯୋଉ ପୁସ୍, ଯୋଉ ମାନେ ଲାଷ୍ଟ ପୁସ୍ ରହିଛି, ସେଇ ପ୍ରକ୍ରିୟାଟି ଆଜି କରାଯିବ।
ତ ପୁରା ପ୍ରକ୍ରିୟା ସମ୍ପର୍କରେ କହିଲେ, ଯେଉଁ ଅର୍ବିଟ୍ ସିଫ୍ଟିଂର ଆଜି ହେଉଛି ଶେଷ ଦିନ, ଲାଷ୍ଟ ଡେ କୁହାଯାଉଛି। କିନ୍ତୁ ବିକ୍ରମ, ଆମର ଯେଉଁ ଯୋଜନା ଥିଲା ଆମ ବୈଜ୍ଞାନିକମାନଙ୍କର, ସେ ଯୋଜନା ମୁତାବକ ସବୁକିଛି ଠିକ୍ଠାକ୍ ଚାଲିଛି। ଆଗକୁ ଆହୁରି ଆମେ କହିପାରିବା କି ଜଟିଳ ପ୍ରକ୍ରିୟା ବାକି ଅଛି ବୋଲି?
ନିଶ୍ଚିତ ଭାବରେ ବର୍ତ୍ତମାନ ପୁରା ଯଦି ଆମେ କହିବା, ଚନ୍ଦ୍ରଯାନ-୩ର ଯାତ୍ରାର ପାଖାପାଖି ଅଧା, 40% ଅଂଶ ଶେଷ ହେଲା। ୟା ପରେ ମାନେ ଯେତେବେଳେ ଚନ୍ଦ୍ରର କକ୍ଷପଥକୁ ସେ ଯିବ, ଲୁନାର ସେଣ୍ଟ୍ରିକ ମ୍ୟାନୁଭରିଂ ଆରମ୍ଭ ହେବ, ଆମେ କହିବା 50% କାମ ସରିଲା। ତାପର 50% ସବୁଠାରୁ କ୍ରୁସିଆଲ, କାରଣ ଏଇଠୁ ଉତ୍କ୍ଷେପଣ କରିବାରେ କିଛି ଅସୁବିଧା ନଥିଲା। ସେଇ ଯୋଉ କକ୍ଷପଥକୁ ସେ ଧୀରେ ଧୀରେ ଅର୍ବିଟ୍ ସିଫ୍ଟିଂ ଯୋଉଟା କରିବ ବା ଅର୍ବିଟକୁ ସେ କମେଇ କମେଇ ଯିବ, ତାପରେ ଯୋଉ ଶେଷ ପର୍ଯ୍ୟାୟ, ଯୋଉ ଶେଷ 10% ରହିଛି, ଅର୍ଥାତ୍ ଯେତେବେଳେ ଅର୍ବିଟରୁ ସେ ଲ୍ୟାଣ୍ଡିଂ କରିବା ପ୍ରୋସେସ୍ ଆରମ୍ଭ ହେବ, ଅର୍ଥାତ୍ ତଳକୁ ଖସିବ, ଏବଂ ସେଇ ଲ୍ୟାଣ୍ଡିଂ କରିବା ପର୍ଯ୍ୟାୟରେ ହିଁ ଗତଥର ଆମକୁ ସାମାନ୍ୟ ତ୍ରୁଟି ହେଇଥିଲା। ଏବଂ ଏଥର ଯାହା ବୈଜ୍ଞାନିକମାନେ କହୁଛନ୍ତି ଯେ ଏଥର ସଫ୍ଟ ଲ୍ୟାଣ୍ଡିଂ ନିଶ୍ଚିତ କରିପାରିବ। ସେଇ ଅନୁଯାୟୀ ପ୍ୟାଡିଂ ବ୍ୟବସ୍ଥା ହେଇଛି, ସେଇ ଅନୁଯାୟୀ ଆନୁଷଙ୍ଗିକ ତାର ଯନ୍ତ୍ରପାତି ଖଞ୍ଜା କଣ୍ଟ୍ରୋଲ ସିଷ୍ଟମକୁ ମଧ୍ୟ ଉନ୍ନତ କରାଯାଇଛି।
ଆଉ 50% ବାକି ଅଛି କହିପାରିବା, ଯାହା ଗୋଟେ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ।
ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ପାଖାପାଖି 50% ବା ଅଧା ରାସ୍ତା ଆମେ ଅତିକ୍ରମ କରିସାରିଛେ। ବର୍ତ୍ତମାନ ଏଇ ଯୋଉ 40%ରୁ ଅଧିକ ବା ପାଖାପାଖି 50% ଆମେ ଅତିକ୍ରମ କରିସାରିଛେ। ପରବର୍ତ୍ତୀ ଯୋଉ 50% ଅଛି, ଏହା ବହୁତ କ୍ରୁସିଆଲ। ଏବଂ ଏଇ ପର୍ଯ୍ୟାୟରେ ଯଦି ପରଫେକ୍ଟ ନିୟନ୍ତ୍ରଣ ରଖା ନଯାଏ, ପ୍ରତ୍ୟେକ ପରଫେକ୍ଟ କୋଅର୍ଡିନେସନ ନ ରୁହେ, ଠିକ୍ ସମନ୍ୱୟ ନ ରୁହେ, ତାହେଲେ ଏ ଯାତ୍ରା, ଏ ଯୋଉ ମାନେ ଅଭିଯାନ, ଏ ସଫଳ ହେବ ନାହିଁ। ତେଣୁ ବୈଜ୍ଞାନିକ, କିନ୍ତୁ ବଡ଼ କଥା ହେଉଛି ବୈଜ୍ଞାନିକମାନେ 100% ସଫଳତାର ଆମକୁ ଆଶ୍ୱାସନା ଦେଇଛନ୍ତି ଏବଂ ସେମାନେ ସ୍ପଷ୍ଟ କହୁଛନ୍ତି ଯେ ଏଥରର ଯାହା ପ୍ରକ୍ରିୟା ରହିଛି, ଗତଥର ଯୋଉ ଭୁଲ ତ୍ରୁଟି ହେଇଥିଲା ଆମେ ତାକୁ ଦେଖିକିରି ତାକୁ ଏଥରର ପ୍ରକ୍ରିୟାକୁ ଆମେ ଡିଜାଇନ କରିଛୁ। ଖାଲି ସେତିକି ନୁହେଁ, ଯଦି କୌଣସି ପ୍ରକାର ଭୁଲ ତ୍ରୁଟି ହୁଏ ତାକୁ କିଭଳି ଭାବରେ ଦେନ୍ ଆଣ୍ଡ there କିଭଳି ଭାବରେ ତାକୁ କରେକ୍ସନ କରାଯାଇପାରିବ, ଦେନ୍ ଆଣ୍ଡ there ସେଇଟାକୁ କରିବା ପାଇଁ ସେମାନେ ମଧ୍ୟ ତା ଦେହରେ ଆନୁଷଙ୍ଗିକ ଯନ୍ତ୍ରପାତି ଖଞ୍ଜିଛନ୍ତି। ଯଦି ଆମେ ମୋଟାମୋଟି ମାନେ ସାଧାରଣ ଲୋକ ଭାଷାରେ କହିବା, ତାହେଲେ ତାତ୍କାଳିକ ପରିସ୍ଥିତିରେ ଯଦି କିଛି ଅସୁବିଧା ଉପୁଜେ, ତାହେଲେ ତାକୁ ସେଇଠି ହିଁ କିଭଳି ମ୍ୟାନେଜ କରାଯାଇପାରିବ, କିଭଳି ସଜଡ଼ା ଯାଇପାରିବ ଯନ୍ତ୍ରାଂଶକୁ ଏବଂ କିମ୍ବା ତାର ବିକଳ୍ପ ବ୍ୟବସ୍ଥା କରାଯାଇପାରିବ, ସେ ନେଇ ସମସ୍ତ ପ୍ରସ୍ତୁତି ଏଥର କରାଯାଇଛି। ଏବଂ ହୁଏତ ଅଗଷ୍ଟ ଯେଉଁ 23-24ର ଯେଉଁ ଆମ ଅବତରଣ ରହିଛି, ଏଇଟା ସମ୍ପୂର୍ଣ୍ଣ ମାନେ ଟ୍ରଷ୍ଟୱର୍ଦି ଏବଂ ତ୍ରୁଟିଶୂନ୍ୟ ହେବ ବୋଲି ସେମାନେ କହୁଛନ୍ତି। ଏବଂ ଏଇ ଯୋଉ ଅବତରଣ ପରେ
ବିକ୍ରମ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଲେଣି, ପୂର୍ବତନ ନିର୍ଦ୍ଦେଶକ ପ୍ଲାନେଟୋରିୟମର। ଡକ୍ଟର ପଟ୍ଟନାୟକ, ଆମେ ଚନ୍ଦ୍ରଯାନ-୩କୁ ନେଇକି ତ ଆମ ଭିତରେ ଅନେକ ଉତ୍ସାହ ରହିଛି, ଆପଣଙ୍କ ଭିତରେ ମଧ୍ୟ ସେତିକି ଉତ୍ସାହ ରହିଛି, ଅପେକ୍ଷା କରୁଛେ ସେଇ ଐତିହାସିକ କ୍ଷଣକୁ। କିନ୍ତୁ ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନ, ବର୍ତ୍ତମାନ ଚନ୍ଦ୍ରଯାନ-୩ କୋଉଠି ଏବଂ ପୁରା ପ୍ରକ୍ରିୟାକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ଚନ୍ଦ୍ରଯାନ-୩ କୋଉଠି କହିଲେ ସିଏ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ନାହିଁ। ସେ ପୃଥିବୀର ଚାରିପଟେ ବର୍ତ୍ତମାନ ବୁଲୁଛି ଗୋଟେ ନିର୍ଦ୍ଦିଷ୍ଟ କକ୍ଷପଥରେ। ତ ସେଇ କକ୍ଷପଥଟି ପୁଣି ଆଉଥରେ ଆଜି ଆଉ ଟିକେ ବଡ କରିଦିଆଯିବ। ପ୍ରଥମେ ଗୋଟେ ଛୋଟ କକ୍ଷପଥରୁ ଆରମ୍ଭ କରିଥିଲା ସିଏ। ପାଖାପାଖି 70 ବାଇ 3600 କିଲୋମିଟର କକ୍ଷପଥରେ ବୁଲୁଥିଲା। ତାପରେ ଧୀରେ ଧୀରେ ବଢାଯାଉଛି କକ୍ଷପଥ ଗୁଡ଼ିକ। ପଞ୍ଚମ ତଥା ଶେଷ କକ୍ଷପଥ ଯେତେବେଳେ ବଢିଯିବ, ତାପରେ ସେ ମଧ୍ୟ ପୃଥିବୀ ଚାରିପଟେ ବୁଲିବ। ତେଣୁ ଆମେ ଯଦି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି, ତାହେଲେ ସେଇଟା ହଉଛି ଯେ ଚନ୍ଦ୍ରଯାନ ବର୍ତ୍ତମାନ ପୃଥିବୀ ଚାରିପଟେ, ତାପରେ ଧୀରେ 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 ସେ ଚନ୍ଦ୍ର ଆଡକୁ ଗତି କରିବ। ତାପରେ ଚନ୍ଦ୍ର କକ୍ଷପଥ ଚାରିପଟେ ଘୁରି ବୁଲିବ, ଗୋଟେ ବଡ କକ୍ଷପଥରେ ପଛରେ ଘୁରି ବୁଲିବ।
ଡକ୍ଟର ପଟ୍ଟନାୟକ, ଅର୍ବିଟ୍ ସିଫ୍ଟିଂର ଆଜି ହେଉଛି ଶେଷ ଦିନ କୁହାଯାଉଛି, ତ ଆଗକୁ କ'ଣ ରହିପାରେ ପ୍ରୋସେସ?
ଏଇ ଯୋଉ ଅର୍ବିଟ ସିଫ୍ଟିଂ ଅର୍ଥ ହେଲା ଆମେ ତାର ବା ଅର୍ବିଟ ଯାହାକୁ ଆପଣ କହୁଛନ୍ତି ଇଂରାଜୀରେ, କକ୍ଷପଥକୁ ବଡ କରିଦଉଛେ। ତ ଯୋଉ ଶେଷ ପ୍ରକ୍ରିୟାଟି ରହିଛି, ପଞ୍ଚମ ଥର ପାଇଁ କରାଯିବ ଯୋଜନା ରହିଛି, ସେଥିରେ ସବୁଠୁ ବଡ କକ୍ଷପଥରେ ଚାରିପଟେ, ପୃଥିବୀ ଚାରିପଟେ ବୁଲିବ ଚନ୍ଦ୍ରଯାନ। ତାପରେ ତାକୁ ଚନ୍ଦ୍ର ଆଡକୁ ମୁହାଁଇ ଦିଆଯିବ। ସରଳ ଭାଷାରେ କହିଲେ ଚନ୍ଦ୍ର ଆଡକୁ ତାକୁ ବୁଲେଇ ଦିଆଯିବ। ସେ ଚନ୍ଦ୍ର ତାପରେ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତିରେ ସେ ଆକର୍ଷିତ ହୋଇ ଚନ୍ଦ୍ର ଚାରିପଟେ ଗୋଟେ ବଡ କକ୍ଷପଥରେ ବୁଲିବାକୁ ଆରମ୍ଭ କରିବ, ଯୋଉଟା କି ଏଇ ମାସ ଶେଷ ବେଳକୁ ପ୍ରାୟ ହବ। ଏବଂ ତାପରେ ସେ ଚନ୍ଦ୍ର କକ୍ଷପଥରେ ପୁଣି ଆମେ ତାର କକ୍ଷପଥକୁ ଧୀରେ ଧୀରେ ଛୋଟ କରିବା। ଯେମିତି ପୃଥିବୀର କକ୍ଷପଥରେ ଆମେ ତାର କକ୍ଷପଥକୁ ବଡ କରି କରି ଯାଉଥିଲେ, ଚନ୍ଦ୍ର କକ୍ଷପଥରେ ପହଞ୍ଚିଲେ।
ଧୀରେ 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 ଛୋଟ କରିଦିଆଯିବ ଏବଂ ସର୍ବଶେଷରେ ସେ ଗୋଟେ ପ୍ରାୟ 100 କିଲୋମିଟର ବ୍ୟାସର ଗୋଲାକାର ପଥରେ ବୁଲିବ। ସେଇଠୁ ଓହ୍ଲେଇବା ପ୍ରକ୍ରିୟା ଆରମ୍ଭ କରାଯିବ। ଆଉ ସେଇଟା ତାପରେ ଯାଇକି ଓହ୍ଲେଇବ ଜୁଲାଇ ଅଗଷ୍ଟ 23 ତାରିଖ, ଯୋଉ ଦିନ ପାଇଁ ଆମେ ସମସ୍ତେ ଅପେକ୍ଷା କରିଛୁ।
ଡକ୍ଟର ପଟ୍ଟନାୟକ, ଚନ୍ଦ୍ରର କକ୍ଷପଥରେ ଯେତେବେଳେ ପ୍ରବେଶ କରିବା ପାଇଁ ଅଗ୍ରସର ହେଉଛି ଚନ୍ଦ୍ରଯାନ-୩, ପଞ୍ଚମ ଅର୍ବିଟ୍ ରେଜିଂ ମାନଭର ଆରମ୍ଭ ହୋଇଛି, ତ ଆର କ'ଣ ଥାଏ ପ୍ରକ୍ରିୟା, ଟିକେ ସରଳ ଭାଷାରେ ଆମ ଦର୍ଶକମାନଙ୍କୁ ବୁଝେଇ ଦିଅନ୍ତୁ।
ଦେଖନ୍ତୁ, ଆମର ଯୋଉ ଚନ୍ଦ୍ରଯାନଟି ଯାଇଛି, ସେଥିରେ ଆମେ ଯୋଉ ପୃଥିବୀ ଚାରିପଟେ ଏବେ ଘୁରି ବୁଲୁଛି, ତା ପାଇଁ ଆମେ କୌଣସି ଇନ୍ଧନ ଖର୍ଚ୍ଚ କରୁନାହିଁ। କାରଣ ପୃଥିବୀର ମାଧ୍ୟମ ଦ୍ୱାରା ଆମେ ଯେକୌଣସି ଗୋଟେ ବସ୍ତୁକୁ ନେଇ ଛାଡ଼ିଦେବା ଗୋଟେ ଗୋଲାକାର ପଥରେ, ସିଏ ତାର ସେଇଥିରେ ବୁଲିବ, ତା ପାଇଁ କୌଣସି ଇନ୍ଧନ ଦରକାର ନାହିଁ। କିନ୍ତୁ ଯୋଉ କକ୍ଷପଥ ବଡ କରିବା, ସେଥିପାଇଁ ଆମର ଟିକେ ଇନ୍ଧନ ଦରକାର। ସେଠି ଯୋଉ ଆମର ରହିଛି ପ୍ରପଲସନ ମଡ୍ୟୁଲଟି ଏବେ ଲାଗିକି ରହିଛି, ସିଏ ଗୋଟେ ଛୋଟ ରକେଟ ବୋଲି ଆମେ କହିପାରିବା। ସିଏ ତାକୁ ଟିକେ ପୁସ୍ ଦବ ବା ଧକ୍କା ଦବ ବା ତା ଦିଗ ଟିକେ ବଡ, ତା ବେଗ ଟିକେ ବଢେଇ ଦବ। ତା ଫଳରେ ସିଏ ଟିକେ ଆଉ ଟିକେ ଉପର କକ୍ଷକୁ ଚାଲିଯିବ ବା ବଡ କକ୍ଷକୁ ଚାଲିଯିବ, ସେ ସେଇଠି ଘୁରି ବୁଲିବ। ତ ସେମିତି ପୁଣି ତାପରେ ସେ ତାକୁ ପୁଣି ଆଉ ଟିକେ ପୁସ୍ ଦେଇ ଚନ୍ଦ୍ର ଆଡକୁ ମୁହାଁଇ ଦବ। ତ ସେତେବେଳେ ସେ ଚନ୍ଦ୍ର ଆଡକୁ ଗତି କରିବ। ତେଣୁ କକ୍ଷପଥ ମ୍ୟାନ୍ୟୁଭର ବା ଅର୍ବିଟ ମ୍ୟାନ୍ୟୁଭର ଯୋଉଟା କହୁଛନ୍ତି, ତା କିଛି ବଳ ପ୍ରୟୋଗ କରି ଗୋଟିଏ କକ୍ଷପଥରୁ ଆଉ ଗୋଟିଏ କକ୍ଷପଥକୁ ନେଇଯାଉଛି। ତ ସେଇଟା ହଉଛି ଆମର ମ୍ୟାନ୍ୟୁଭର ବୋଲି ଆମେ କହୁଛୁ।
ଯୋଉ ପ୍ରପଲସନ ମଡ୍ୟୁଲ କଥା କହିଲେ, ଯେତେବେଳେ ଚନ୍ଦ୍ରଯାନ-୩ର ପ୍ରପଲସନ ମଡ୍ୟୁଲକୁ ଅନ୍ କରାଯିବ, ଚନ୍ଦ୍ରଯାନ-୩କୁ ଯିବାକୁ ଧକ୍କା ମାରିବ, ଏ ପୁରା ପ୍ରୋସେସ ଆମେ କହିପାରିବା କି 50% ଆମର ଯୋଉ ପ୍ରକ୍ରିୟା ଶେଷ ହୋଇଛି, ଆଉ ଆଗକୁ ଯୋଉ 50% ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା, ଜଟିଳ ପ୍ରକ୍ରିୟା ବାକି ରହିଛି, କାହିଁକିନା ଆମ ପାଇଁ ବେଶ ଚ୍ୟାଲେଞ୍ଜିଂ ହେଉଛି ସଫ୍ଟ ଲ୍ୟାଣ୍ଡିଂ।
ଦେଖନ୍ତୁ, ମୁଁ ଏଇଟା ଆଉ ଟିକେ ଅଲଗା କରିଦେବି। ଆପଣ ଯଦି ପ୍ରତିଶତରେ ଯିବେ, ମୋ ମତରେ ଏଇଟା ବୈଜ୍ଞାନିକ ମାନେ ବି କହିପାରନ୍ତି ଯେ ଆମେ ରକେଟ ଲଞ୍ଚିଂ ଯୋଉଟା କି 14 ତାରିଖ ହେଲା, ପ୍ରଥମ 15, ଓହ୍ଲେଇବାଟା ଯୋଉ ଶେଷ 15 ମିନିଟ, ସେଇ ଦିଟା ଯାକ ମିଶିକି ହଉଛି 50% ବୋଲି କୁହାଯାଇପାରିବ। ବାକି ଯୋଉ ଯେତିକ ପ୍ରକ୍ରିୟା ରହିଛି, ବାକି ହଉଛି 50%। ତେଣୁ ଆମେ ବର୍ତ୍ତମାନ ବହୁତ କିଛି କରିସାରିଲେଣି, କିନ୍ତୁ ସବୁଠୁ ମାନେ ଡେଞ୍ଜରସ୍ ଜିନିଷ ଯୋଉ ଦିଟା ହଉଛି, ସେଟା ହଉଛି ଲ୍ୟାଣ୍ଡିଂ ଆଉ ଲଞ୍ଚିଂ। ସେଟା 75 ଭାଗ ବୋଲି ଆମେ କହିପାରିବା। ଆଉ ଯୋଉ ଅର୍ବିଟ ମ୍ୟାନ୍ୟୁଭର କରି ଯାଉଛି, ସେଟା କମ୍ପ୍ଲିକେଟେଡ ନିଶ୍ଚିତ ଭାବରେ, କିନ୍ତୁ ତଥାପି ସେଇଟା ଏତେ ବିପଦପୂର୍ଣ୍ଣ ବା ଏତେ ଚ୍ୟାଲେଞ୍ଜିଂ ନୁହେଁ। ତେଣୁ ଆମର ପ୍ରକୃତ ଚ୍ୟାଲେଞ୍ଜ ଆସିବ ବା ପ୍ରକୃତ ଯୋଉ ପରୀକ୍ଷାର ସମୟ ଆସିବ ଯେତେବେଳେ ଅଗଷ୍ଟ 23 ତାରିଖର ଶେଷ 15 ମିନିଟ, ଯେତେବେଳେ କି ଆମେ ଯାଇ ଓହ୍ଲେଇବା। ଆମେ କକ୍ଷପଥ ସେଟା ପ୍ରମାଣିତ କରିପାରି ସାରିଛୁ। ଆମେ ଯାଇକି ଚନ୍ଦ୍ରଯାନ-୨ରେ ମଧ୍ୟ ଗୋଟେ 100 କିଲୋମିଟର ବ୍ୟାସ ଚାରିପଟେ ବୁଲିଛେ। ତେଣୁ ସେଗୁଡ଼ିକ କମ୍ପ୍ଲିକେଟେଡ ହେଲେ ମଧ୍ୟ ଯଦି ଆମେ କମ୍ପେୟାର କରିବା, ସେଇ ତୁଳନାରେ ଏଇଗୁଡ଼ିକ ସରଳ ବୋଲି ଆମେ କହିପାରିବା। ଯେ ଓହ୍ଲେଇବା ସମୟଟି ହଉଛି ସବୁଠୁ ଜଟିଳ ପ୍ରକ୍ରିୟା ହେବ ଆଉ ଚ୍ୟାଲେଞ୍ଜ ପ୍ରକ୍ରିୟା ହେବ ସମସ୍ତ ଇସ୍ରୋ ବୈଜ୍ଞାନିକ ମାନଙ୍କ ପାଇଁ।
ନିଶ୍ଚିତ ଭାବରେ ଅସଲ ପରୀକ୍ଷାର ସମୟକୁ ସମସ୍ତେ ସେ ଐତିହାସିକ କ୍ଷଣକୁ ଅପେକ୍ଷା କରିଛନ୍ତି। ଆମ ପାଇଁ ଲଞ୍ଚିଂ, ତା ସହିତ ସଫ୍ଟ ଲ୍ୟାଣ୍ଡିଂ, ଇଏ ହେଉଛି ଆମ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ସେଇ ସମୟକୁ ଆମେ ଅପେକ୍ଷା ମଧ୍ୟ କରିଛେ। ତ ତାର ଭିତରେ ଯଦି ଚନ୍ଦ୍ରଯାନ-୩ ମିଶନ ସଫଳ ହେଉଛି, ଏଲିଟ୍ କ୍ଲବରେ ମଧ୍ୟ ସାମିଲ ହୋଇଯିବ ଭାରତ। ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ବହୁତ ଧନ୍ୟବାଦ।